ଟିମ୍ ଇଣ୍ଡିଆର ଷ୍ଟାର ବ୍ୟାଟ୍ସମ୍ୟାନ୍ କେଏଲ୍ ରାହୁଲ ବର୍ତ୍ତମାନ ଖରାପ ଫର୍ମ ସହ ସଂଘର୍ଷ କରୁଛନ୍ତି। ବର୍ତ୍ତମାନ ଲକ୍ଷ୍ନୌ ସୁପର ଜାଏଣ୍ଟସର ପରାମର୍ଶଦାତା ଗୌତମ ଗମ୍ଭୀର କେଏଲ୍ ରାହୁଲଙ୍କୁ ବିଶେଷ ପରାମର୍ଶ ଦେଇଛନ୍ତି। ଗମ୍ଭୀର ଏହି ଭାରତୀୟ କ୍ରିକେଟରଙ୍କୁ ବର୍ତ୍ତମାନରେ ରହିବାକୁ କହିଛନ୍ତି। ପ୍ରଥମ ଟି-20 ବିଶ୍ୱକପ୍, ଏହାପରେ ବାଂଲାଦେଶ ଗସ୍ତ ସମୟରେ ମଧ୍ୟ ରାହୁଲ ବ୍ୟାଟ୍ ସହିତ ଫ୍ଲପ୍ ହୋଇଥିଲେ। ଖରାପ ପ୍ରଦର୍ଶନ ପରେ ଶ୍ରୀଲଙ୍କା ବିପକ୍ଷ ଓଡିଆଇ ସିରିଜ ପାଇଁ କେଏଲ୍ ରାହୁଲଙ୍କୁ ଉପଅଧିନାୟକ ପଦରୁ ହଟାଇ ଦିଆଯାଇଛି। ଏହା ସହ ଏହି ସିରିଜରୁ ମଧ୍ୟ ତାଙ୍କୁ ବାଦ୍ ଦିଆଯାଇଛି। ଏନେଇ ଗମ୍ଭୀର କହିଛନ୍ତି, ଆପଣ କେବଳ ଆପଣଙ୍କ ହାତରେ ଯାହା ଅଛି ତାକୁ ନିୟନ୍ତ୍ରଣ କରିପାରିବେ। ଆପଣ ଚୟନକର୍ତ୍ତାଙ୍କୁ ନିୟନ୍ତ୍ରଣ କରିପାରିବେ ନାହିଁ। ପରବର୍ତ୍ତୀ ସିରିଜରେ କ'ଣ ଘଟିବ ତାହା ଆପଣ ନିୟନ୍ତ୍ରଣ କରିପାରିବେ ନାହିଁ। ଏହା ସହ ଗମ୍ଭୀର ଆହୁରି ମଧ୍ୟ କହିଛନ୍ତି, ରାହୁଲଙ୍କୁ ଦଳରେ ନିଜ ସ୍ଥାନ ପକ୍କା କରିବା ପାଇଁ ଅଧିକ ରନ୍ କରିବା ପାଇଁ ପଡ଼ିବ। ଯଦି ରାହୁଲ ଆଗକୁ ଭଲ ପ୍ରଦର୍ଶନ ନ କରନ୍ତି, ତେବେ ଅନ୍ୟ କେହି ତାଙ୍କ ସ୍ଥାନରେ ଆସିଯିବେ। ଗମ୍ଭୀର ଆହୁରି ମଧ୍ୟ କହିଛନ୍ତି ଯେ ଏହା କେବଳ ରାହୁଲଙ୍କ ସହ ନୁହେଁ, ଯଦି ବିରାଟ କୋହଲି କି ରୋହିତ ଶର୍ମା କି ଅନ୍ୟ କେହି ବି ହୁଅନ୍ତୁ, ଯଦି କ୍ରମାଗତ ପ୍ରଦର୍ଶନ ଭଲ ନ ରହିବ, ତେବେ ଟିମ୍ରେ ଆପଣଙ୍କ ସ୍ଥାନକୁ ନେଇ ଅନେକ ପ୍ରଶ୍ନ ଉଠିବ।